ଉଦ୍ଭିଦ ଆମର କେତେ ଉପକାରୀ। ଏଇଟି ଗଙ୍ଗଶିଉଳି ବୃକ୍ଷ। ଗଙ୍ଗଶିଉଳି ଏକ ଔଷଧ ଜାତୀୟ ବୃକ୍ଷ। ତେଜପତ୍ର ଗଛ। ଏହି ଗଛର ପତ୍ରକୁ ଆମେ ମସଲା ରୂପେ ବ୍ୟବହାର କରିଥାଉ। ଏହା ଡାଲଚିନି ଗଛ। ଏହି ଗଛର ବକଳକୁ ଆମେ ମସଲା ରୂପେ ବ୍ୟବହାର କରିଥାଉ। ଅଦା। ଅଦାକୁ ଆମେ ମସଲା ରୂପେ ବ୍ୟବହାର କରିଥାଉ। ଅଦାରେ ବହୁ ଔଷଧୀୟ ଗୁଣ ରହିଛି। ଅଦାକୁ ଶୁଖେଇ ଦେଲା ପରେ ଆମେ ତାକୁ ଶୁଣ୍ଠି ବୋଲି କହିଥାଉ। ହଳଦୀ। ହଳଦୀ ଏକ ମସଲା ଜାତୀୟ ଉଦ୍ଭିଦ। ଏହାକୁ ଔଷଧରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ଏକ ଶ୍ଵେତ ଚନ୍ଦନ ବୃକ୍ଷ। ଚନ୍ଦନ ବହୁ ମୂଲ୍ୟବାନ ତଥା ଏକ ଔଷଧୀୟ ଉଦ୍ଭିଦ। ସପୁରୀ। ସପୁରୀକୁ ଆମେ ଫଳ ଗଛ ରୂପେ ରୋପଣ କରିଥାଉ। ଏହା ସପେଟା ଗଛ। ଏହି ଗଛର ଫଳକୁ ଆମେ ଫଳ ରୂପେ ବ୍ୟବହାର କରିଥାଉ। ଏହା ମଧ୍ୟ ଏକ ବହୁ ଉପକାରୀ ଉଦ୍ଭିଦ। ଆଖୁ। ଆଖୁ ଗଛରୁ ଚିନି, ଗୁଡ଼, ମିଶ୍ରି ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ଉଦ୍ଭିଦ ଆମ ପାଇଁ ବହୁ ଉପକାରୀ। ଆଜି ଉଦ୍ଭିଦ ଜଗତରେ ଆମେ କେତୋଟି ବୃକ୍ଷକୁ ପ୍ରତ୍ୟକ୍ଷ ରୂପେ ଦେଖିଲେ।